ଏଇଟା ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅ।
ଆର ଆଉ କ'ଣ ମାନେ ପାଖାପାଖି?
ପାଖ ହେଲା ଏପଟ ସେ ପାଣି ମାଣ୍ଡୁଅ, ଏପଟ ହେଲା ସାହୁକ୍ଷେତ।
ସାହୁ କ୍ଷେତ।
ହଁ, ପ୍ଲସ୍ ସେପଟ ପାଣି ପାଟଣିକା, ନେମାଳ।
ନେମାଳ ପାଖରେ ଆଉ।
ହଁ, ନେମାଳ ପାଖ।
ନେମାଳ ଏଠୁ କେତେ ବାଟ ହବ?
5 କିଲୋମିଟର।
ନେମାଳ ଗାଦି ଯୋଉ କହନ୍ତି ଠାକୁର ଅଚ୍ୟୁତାନନ୍ଦ।
ନେମାଳ ଏଠୁ 5 କିଲୋମିଟର। ଆମର ଏଇଟା କଟକ ଜିଲ୍ଲାରେ ଯାଉଛି।
କଟକ ଜିଲ୍ଲା ଆଉ।
ବେଶୀ ଦିଅନି, ବେଶୀ ଦିଅନି। ହଁ।
ଗୋଟେ ଦେଇଯିବ।
ଭାଇ, ବର୍ତ୍ତମାନ ଏଇଟା କ'ଣ?
ଅପାର ଗୋଟେ, ଭାଇର ଗୋଟେ।
ରସଗୋଲା। ଇଏ ୟା ଦାମ କେତେ? ଆରେ ଦାମ? ଏ ଏ 10 ଟଙ୍କିଆ।
20 ଟଙ୍କା।
20 ଟଙ୍କା।
20 ଟଙ୍କା ଇଏ।
ଗୋଟା 20 ଟଙ୍କା। ଛେନା କୋଉଠୁ ଆସୁଛି?
ଛେନା ଏଇଠି।
ମାନେ ନିଜର ନା କୋଉଠି?
କିଶନର ଲୋକ ଦଉଛନ୍ତି, ବେପାରୀ ଦଉଛନ୍ତି।
ହଉ, ଆଉ ଖଣ୍ଡେ ନିଅ ଆଗ।
ଏଟା ହଉଛି ତମ ଆଡ଼େ କହନ୍ତି ମିରକାଳି, ଆମ ଆଡ଼େ କହନ୍ତି ମିଢ଼। ମିଢ଼ ମିରକାଳି ଦି ରଙ୍ଗ କହନ୍ତି। ଆଉ ସେଟା ସେଇ ମାଛ। ଆଉ ଗୋଟେ ଟିକେ ଚୁନା ମାଛ ଆଣିଛି ଆଉ ଭାଜି ଖାଇବା ପାଇଁ ଏକଦମ ସ୍ପେଶାଲ। ଆଉ ଏଇଟା ହେଉଛି ମହୁରାଳି ନ, ଏଇଟା ଗୋଟେ ହେଉଛି ଛୋଟଟା ହେଉଛି କଳା ବାଇଁଶି। ହଁ, ଏ ମାଛଟା ଟିକେ ମିଠା ଲାଗେ। ତେଣୁ ଆଜି ସିଫ୍ଟିଂ ଆଉ ଟିକେ ବାଟରେ ନେଇ ଆସିଲୁ ଆଉ।
ଏ କିଶୋରନଗର ପାଖରୁ ଆଣିଲଟି?
ହଁ, କିଶୋରନଗର ସେଇଠି ତାଙ୍କର ଥିଲା। ସେ କହିଲେ ଆଉ ଘଣ୍ଟେ ଘଣ୍ଟେ ଠିଆ ହେଲେ ନଈ ମାଛ ଆସିବ। ଇଏ ସେ ପୋଖରୀ ମାଛ ଆଉ।
ଏଇଟା ନଈ ନୁହଁ କି?
ଏଇଟା ନଈ ନୁହଁ, ନଈ ନୁହଁ, ପୋଖରୀ। ତାଙ୍କ ଗାଁ ପୋଖରୀ କୋଉଠି ଧରା ହେଇଥିଲା, ସେ ମାଛ ଆଣିଥିଲେ ସାଙ୍ଗେ ସାଙ୍ଗେ, କହିଲେ ନେଇଯାଅ। କହିଲା ଠିକ୍ ଅଛି, ଦିଅ ନେଇଯିବା ଟିକେ ଆଉ।
ସିଙ୍ଗଡ଼ା ପଡ଼ିବ ନାହିଁ, ଗୁଲୁଗୁଲା ପଡ଼ିବ, ବରା ପଡ଼ିବ, ଚପ୍ ପଡ଼ିବ, ସେ କାକରା ପଡ଼ିବ।
ବେପାର କଥା।
ରାତିରେ ସରିଯାଇଛି ଆଉ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆମେ ଆଜି ଆସୁଛୁ ପାଣି ମାଣ୍ଡୁଅ, ନେମାଳ ପାଖରେ।
କଟକ ଜିଲ୍ଲା।
କଟକ ଜିଲ୍ଲା ପାଣି ମାଣ୍ଡୁଅ ଆସୁଛୁ। ତେଣୁ ଆଜି ତ ସିଫ୍ଟିଂ, ସକାଳୁ ସକାଳୁ ଫେରୁଥିଲୁ ଆମେ କନ୍ଦରପୁର ଦେଇକି, ସୋମପୁର ଦେଇକି, କିଶୋରନଗର ଦେଇକି ଆମେ ପାଣି ମାଣ୍ଡୁଅ ଯାଉଛୁ। ବର୍ତ୍ତମାନ ହଠାତ୍ ବାଟରେ କିଶୋରନଗର ପାଖରେ ଅଟକି ଗଲୁ। ଏଠି ଅଟକିବାର କାରଣ, ଏଠି ଜଣେ ଭାଇ ଆମର ଅଛନ୍ତି, ଯାତ୍ରା କଳାକାର ନୁହଁ, ସେ ଜଣେ ଦୋକାନ କରିଛନ୍ତି।
କିନ୍ତୁ ସବୁ ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି।
କୋଉ ଦୋକାନ କରିଛନ୍ତି, ସେ ଦୋକାନ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏମିତି ଜଣେ ଯାତ୍ରା କଳାକାର ନାହାନ୍ତି ଯିଏକି ଭାଇଙ୍କୁ ଚିହ୍ନି ନାହାନ୍ତି, ଆଉ ଭାଇ କୌଣସି ଏମିତି ଯାତ୍ରା କଳାକାର ନାହାନ୍ତି ତାଙ୍କ ପାଖକୁ ଯାଇନାହାନ୍ତି। ତାଙ୍କର ଗୋଟେ ସଉକ ହେଲା, ସିଏ ସବୁ ଯାତ୍ରା ଅନୁଷ୍ଠାନକୁ ଯିବେ, କଳାକାରମାନଙ୍କ ସବୁ କଳାକାରମାନଙ୍କ ସହିତ ଫଟୋ ଉଠେଇବେ। ଏଇଟା ଭାଇଙ୍କର ଗୋଟେ ଭଲ ସଉକ ତାଙ୍କର। ଆଉ ଆମେ ଆଗରୁ କେବେ ଫଟୋ ଉଠେଇଥିଲୁ, ଏତେ ଆଉ ବହୁତ ଦିନ ହେଇଗଲାଣି, ଖିଆଲ ନାହିଁ।
ମୁଁ ସବୁବେଳେ କଥା ହଉଛି ନା।
କଥା ହଉଛି।
ହ୍ୱାଟ୍ସଆପରେ ଆଉ ଇଏ ମୋ ଫୋନରେ ସବୁବେଳେ।
କଥା ହୁଅନି, ମୁଁ ଏତେ କଥା ବହୁତ ସୁଯୋଗ ପାଏ।
ମୁଁ 2 ଦିନ କି 3 ଦିନ ଥରେ କଥା ହୁଏ।
ତ ଆଜି ଯେହେତୁ ଆମେ କିଶୋରନଗର ରାସ୍ତା ଦେଇ ଯାଉଥିଲୁ, ସେ ଭାଇ ଅଟକେଇ ଦେଲେ, କିଶୋରନଗର ପାଖରେ ରହିବ, ଦୋକାନରେ ଚା ପିଇବ। ତେଣୁ ଚା ଆମେ ପିଇ ସାରିକି ବର୍ତ୍ତମାନ ତାଙ୍କ ଦୋକାନ ଭିତରେ ଆପଣମାନେ ଦେଖିପାରୁଥିବେ ଦୋକାନ, ଏଇଟା ଗୋଟେ ମିଠା ଦୋକାନ।
ଥାନା ସାମ୍ନାରେ।
ଥାନା, କିଶୋରନଗର ଥାନା ସାମ୍ନାରେ ଦୋକାନ।
ପୁରା ଥାନା ସାମ୍ନାରେ।
ମୁଁ ଦେଖେଇବି, ବାହାର ଦୃଶ୍ୟ ଦେଖେଇବି ଏବେ, କିନ୍ତୁ ମୁଁ ଦୋକାନ ଭିତରେ ଅଛି। ଆଉ ତେଣୁ ଭାଇଙ୍କ କହିବା କଥା ଦୋକାନ ହେଇକି ଯିବ। ଯେହେତୁ ଜଣେ ଡାକିଛନ୍ତି ଭାଇ ଆମର, ତେଣୁ ତାଙ୍କ କଥା ତ ଫାଙ୍କି ହେବନି। ଆଉ ଏବେ ଯିବା, ସେ ଭାଇଙ୍କୁ ଭେଟିବା, ତାଙ୍କ ବିଷୟରେ ଟିକେ ଜାଣିବା। ଆଉ ଦୋକାନଟା ଆପଣମାନେ ଦେଖିବେ। ମୁଁ ବି ଭଲ ଭାବରେ ଦେଖିନି, ପ୍ରଥମ ଥର ଆପଣମାନଙ୍କ ସହିତ ମୁଁ ବି ଦେଖିବି। ଆସନ୍ତୁ ଦୋକାନ।
କିନ୍ତୁ ଫ୍ରିଜ ଥଣ୍ଡା ରହିଛି, ଏପଟେ ତ ସବୁ ରହିଛି।
ଦୋକାନଟା ବାହାରୁ ଦେଖିଲେ କେହି ଜାଣିପାରିବେନି ଯେ ଦୋକାନଟା କ'ଣ, କିନ୍ତୁ ଭିତରକୁ ଗଲେ ଆପଣମାନେ ଦେଖିପାରିବେ ଦୋକାନ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଦେଖିଦିଅନ୍ତୁ ଏଠି ମିଠା ସବୁ, ମାନେ ସବୁ ସାଇଜର ରସଗୋଲା।
ହେଁ।
ସବୁ ସାଇଜର।
ବତି।
ଏ ମିଠା ଏଇଠି ବିକ୍ରି ହଉଛି ନା ବାହାରକୁ ଯାଉ କୁଆଡ଼େ ପଠଉଛନ୍ତି କି, ସେଇଟା ତ ଆମେ ଜାଣିନେ, ଭାଇଙ୍କ ସହିତ କଥା ହେଲେ ଜାଣିବା। ଏବେ ଯିବା ଭାଇଙ୍କ ପାଖକୁ। ଏଇ ଭାଇ ଆସିଗଲେ। ଭାଇ ଆସନ୍ତୁ। ଭାଇ ଆସିଗଲେ। ଭାଇ ଆସନ୍ତୁ, ଆସନ୍ତୁ।
ସେପଟେ କ'ଣ ଆହୁରି ତାଙ୍କର ତିଆରି ହେଇଛି?
ଇଏ ହଉଛନ୍ତି ଆମ ମଦନ ଭାଇ।
ମଦନ ବାବୁ।
ପ୍ରାୟ ସବୁ କଳାକାର ମାନେ ତ ଜାଣିଥିବେ, ଦର୍ଶକମାନେ ବି ଜାଣିଥିବେ। ଏଇଟା ହଉଛି ମଦନ ଭାଇଙ୍କର
ରୋଷେଇ ଶାଳ।
ରୋଷେଇ ଶାଳ। ଏଇଟା ମିଠା ଗୋଦାମ।
ମାନେ ଏଇଠି ଏତେ ମିଠା ବିକ୍ରି ହଉଛି ନା?
ମୁଁ ମୁଁ ସବୁବେଳେ କିନ୍ତୁ ଭାଇ ଫେସବୁକରେ ଦେଖେ, ମିଠା ଛଣା ହୁଏ ଯୋଉ, କିନ୍ତୁ କେବେ ସାମ୍ନା ସାମ୍ନି ଦେଖିନଥିଲି।
ହେଁ?
ଆଜି ପ୍ରଥମ ଥର ପାଇଁ ଦେଖୁଛି। ଏଇଟା ସିଙ୍ଗଡ଼ା, ସିଙ୍ଗଡ଼ା ଛଣା ହଉଛି।
ଏଇ ଏକାଥରେ ଏତିକି ତା ଦେହରେ ହବ ସିଏ?
ଏଁ? ଇଏ ହବ ନା?
ସବୁ ହବ।
ତଳ ଗୁଡାକ ଲାଗିଯିବନି ତ?
ଅପା ମୋର ଆସିଲା ସେଇଟା।
ଆଁ?
ଅପା ମୋର ଆସିଲା ସେଇଟା।
ନା, ମୁଁ ଦେଖେ ସବୁବେଳେ। ମୁଁ ସତ କଥା କହୁଛି, ମୁଁ ଭାବେ ଦୋକାନଟା କୋଉ ପଟେ ଜାଣିଛ କି? ମୁଁ ଭାବେ ଆମର
ଭାଇ ଥରେ ଆଇଥିଲେ ଦୋକାନକୁ, ତମେ ଆସିନଥିଲ।
ହଁ, ମୁଁ ଆଗରୁ ଥରେ ଆସିଥିଲି ନା।
ମୁଁ ଭାବେ ଦୋକାନଟା
ସେତେବେଳେ ଟିକେ ଏତେ ବଡ ହେଇନଥିଲା ବୋଧେ, ଏବେ ଟିକେ।
ଜଗତପୁରରୁ ଯୋଉ ସାଲେପୁର ଲାଇନ, ମୁଁ ଭାବେ ଦୋକାନଟା ସେଇପଟେ, କିନ୍ତୁ ଏଇଠି କିଶୋର ନଗର ବୋଲି ମୁଁ ଜାଣିନି। ଆଜି ପ୍ରଥମ
ଭାଇ ଆଇଛି, ଜିତୁ ଭାଇ ଆଇଛି, ମଧୁ ଭାଇ ଆଇଛନ୍ତି ସବୁ।
ହଁ, ଆଉ ତାହେଲେ ମୁଁ ଆସିନି କେବେ।
ଜିତୁ ଭାଇ ତ ଆଗେ ଆସିବ।
ଇଏ କଣ ଇଟିଲି ବସିଛି? ମୁଁ ସବୁବେଳେ କିନ୍ତୁ ଦେଖେ ମିଠାଟା ଯୋଉ ବନାଅ, ସେଇଟା ମୁଁ ସବୁବେଳେ ଦେଖେ।
ଦହିବରା।
ଏଇଟା ଦହିବରା ବାବୁ।
ହଁ।
ଇଏ ଭାଇ, ଇଏ କିଏ?
ଏ ଜେଜେ।
ଜେଜେବାପା। ଏ ସକାଳେ ଜଳଖିଆ ପାଇଁ ପ୍ରସ୍ତୁତ ଚାଲିଛି ବୋଧେ। ଅଦା କଞ୍ଚା ଲଙ୍କା ଛେଚା ହଉଛି।
ତରକାରୀ ହବ ଘୁଗୁନି, ଘୁଗୁନି।
ଇ ଭାଇ, ଗୋଟେ କଥା କହିବି, ଇଏ ଏତିକି ମିଠା ସବୁ ମାନେ ଏଇଠି ସେଲ୍ ହଉଛି ଡେଲି ନା ବାହାରକୁ?
ନାଇଁ, ଆମର ଡେଲି ସବୁ।
ଡେଲି ସେଲ୍ ହେଉଛି ଏଇ କିଶୋର ନଗର?
ହଁ, ଡେଲି।
ହଁ।
ଡେଲି।
ଏଇଟା ଆଜି ବନା ହେଇଛି ନା ଆଜି ରାତିରେ?
ଆଜି ରାତି 3ଟା, ଆଜି ରାତିରେ ଶୋଇନି ଟୋଟାଲ।
ଆଉ?
3ଟା ରାତିରେ ଶୋଇଲା ମୋ ଭାଇ।
ହଁ, ମତେ ପୁରା ମେସେଜ ଯାଇଥିଲା 2:45ରେ, ଭାଇ ଏବେ କାମ ସରିଲା, ମୁଁ ଶୋଉଛି, ତେଣୁ ଗଲାବେଳେ ଟିକେ ମତେ ଦେଖା କରିକି ଯିବେ।
ରାଣ ଅଛି ବୋଲି ଶୋଇନି ଆଜି ଟୋଟାଲ। ଖାସ୍ ନାଟକ ଦେଖିବା ପାଇଁ ଆଜି ଶୋଇନି। ମୋର ସେଇ ଗୋଟାଏ ଭୁଲ ପାଇଁ।
କଣ ନାଟକ?
ଆଜି ପ୍ରଥମ ନାଇଟ୍ ସେଇ ନାଟକ ଗୋଟେ।
କୋଉଠି?
ସେଇଠି।
ପାଣି ମାଣ୍ଡୁର ଆଜି ନାଟକ କଣ? ଆମେ ତ ପହଞ୍ଚିନୁ ଏପର୍ଯ୍ୟନ୍ତ।
ସେଇ କିନ୍ତୁ ସେଇ ଗୋଟାଏ ଭୁଲ ପାଇଁ।
ନାଟକ।
ନାଟକ।
ଆଡଭାନ୍ସ ପ୍ରଚାର ହେଇଛି।
ହଁ।
ହଁ, ସେଇଥିପାଇଁ।
ଆମେ ଜାଣିନୁ ଠିକ ସେ, ମୁଁ କହିପାରୁନାହିଁ। ଭାଇ କହୁଛନ୍ତି ଏଇଠୁ କେତେ ବାଟ ହବ ପାଣି ମାଣ୍ଡୁ?
7 କିଲୋମିଟର।
ଆଁ?
7 କିଲୋମିଟର।
କିଶୋର ନଗରରୁ ପାଣିମାଣ୍ଡୁ ହଉଛି 7 କିଲୋମିଟର। ଆଉ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଭାଇଙ୍କ ଦୋକାନରେ ଅଟକି ଯାଇଛୁ। ଭାଇ ଆଜି କହୁଛନ୍ତି ନାଟକ ସେଇ ଗୋଟିଏ ଭୁଲ ପାଇଁ। ତ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ନାଟକ କ'ଣ। ଏବେ ଖାଲି ଭାଇଙ୍କ ମିଠା ଦୋକାନ ଦେଖନ୍ତୁ।
ମିଠା ତ ଆଉ ସବୁ ପ୍ରକାର ମିଠା ଆଉ।
ଏଇଟା ଛେନା ଗଜା, ଛେନା ଗଜା ଶୁଖିଲା ଯୋଉ ହୁଏ ନା?
ନା, ଶୁଖିଲା ହେଇନି, ସବୁ ଓଦା।
ଏଇଟା କାଲାଜାମ, ଏଇଟା?
ଏଇଟା ତାଡ଼ିଆଟା।
ଏଇଟା କ'ଣ?
ତାଡ଼ିଆଟା।
ତାଡ଼ିଆ କ'ଣ?
ତାଡ଼ିଆ ମିଠା ଗୋଟେ।
ସେ ଗୋଟେ ମିଠାର ନାଁ ଆଉ।
ଏଇଟା ଛେନା ଝିଲି ନା କ'ଣ?
ନା, ଛେନା ଝିଲି ଅଲଗା।
ସେଇଟା କାଲାଜାମ।
କାଲାଜାମ, ଗୋଲାପଜାମ, ସେଇଟା ହଉଛି କ୍ଷୀର ଗଜା।
ଓ, କାଲାଜାମ, ଗୋଲାପଜାମ, ସେଇଟା କ୍ଷୀର ଗଜା ସେପଟେ। ଆଉ ସେପଟେ ତ ଭେରାଇଟି ରସଗୋଲା ଆଉ।
ହଁ, ରସଗୋଲା ଭର୍ତ୍ତି ହେଇଛି ସବୁ ଆଉ।
ଆଜି ଭଲ ଲାଗୁଛି ଦୋକାନ କଥା।
ହଁ, ଯାହା ହଉ। ପୁରା।
ଖାଇବି ମିଠା, ଦେଖିଆ ଖାଇବା ଗୋଟେ ମିଠା ଆଉ।
ମୁଁ ବି ଆଗରୁ ଆସିଥିଲି ଦୋକାନ, ମାନେ କିଶୋର ନଗର। ଆଉ ସେତେବେଳେ ମଦନଙ୍କ ଦୋକାନ ଏତେ ବଡ଼ ହେଇନଥିଲା, ଟିକେ ଛୋଟ ଥିଲା। ଏବେ ଯାହା ହଉ ତାଙ୍କ ବିଜନେସ୍ ବି ବହୁତ ଭଲ ଚାଲିଛି। ତେଣୁ ଦୋକାନ ସାମ୍ନାରେ ଆମେ ବର୍ତ୍ତମାନ ଏଇ ତ ସାମ୍ନା ରାସ୍ତା ଦେଇକି ଯାଉଥିଲେ, ମୁଁ ଦେଖଉଛି। ଏଇ ଦେଖନ୍ତୁ, ପୁରା ଦୋକାନ ସାମ୍ନା ଦେଇକି ଆମେ ଯାଉଥିଲେ। ଏଇଟା ହେଉଛି ଦୋକାନ। କିଶୋରନଗର ମାର୍କେଟ, ତା ଭିତରେ ମଦନ ବାବୁଙ୍କର ଦୋକାନ। ଆଉ ଯିବା ଯିବା, ଆସ, ଯିବା ଯିବା।
ଭାଇ କହୁଛନ୍ତି ଗୋଟେ ମିଠା ଆଗ ଖାଅ।
କ'ଣ ଖାଇବା ମିଠା ସକାଳଟାରେ?
ମାନେ ଆଉ କେହି ନାହାନ୍ତି ଏଠି ଦେଖା ଦେଖି କରିବା ପାଇଁ?
ଅଛନ୍ତି ସମସ୍ତେ।
ଅଛନ୍ତି?
ଆଉ ଟିକେ ପରେ।
ଆଉ ଏକା କ'ଣ ଏତିକି ସବୁ କରିପାରିବେ, ଯେତିକି ମିଠା ଯାହା ସବୁ ହେଇଛି?
ରାତି 3ଟା ହେଲା ଆଉ।
ବେଶୀ ଦିଅନି, ବେଶୀ ଦିଅନି।
ଗୋଟେ ଗୋଟେ ଦେଇଯିବ।
ଭାଇ, ବର୍ତ୍ତମାନ ଏଇଟା କଣ?
ଅପାର ଗୋଟେ, ଭାଇର ଗୋଟେ।
ରସଗୋଲା। ଇଏ ୟା ଦାମ କେତେ?
ହେଁ?
ଆରେ ଦାମ ଏ ଇଏ 10 ଟଙ୍କିଆ।
20 ଟଙ୍କା।
20 ଟଙ୍କା।
20 ଟଙ୍କା ଇଏ।
ଗୋଟା 20 ଟଙ୍କା। ଛେନା କୋଉଠୁ ଆସୁଛି?
ଛେନା ଏଇଠି।
ମାନେ ନିଜର ନା କୋଉଠି?
କିଶନର ଲୋକ ଦଉଛନ୍ତି, ବେପାରୀ ଦଉଛନ୍ତି।
ହଉ ହଉ, ଆଉ ଖଣ୍ଡେ ନିଅ ଆଗ। କେମିତି ହେଇଛି କୁହ।
ଭଲ ହେଇଛି, ଗରମ ଅଛି, ମିଠା ଆଉ।
ଆଉ ଖଣ୍ଡେ ନିଅ।
ଅପା।
ହଁ, ଆଉ ଆସ ଇଆଡ଼େ।
ହଉ, ଚାଲିଛି ଠାକୁରଙ୍କ ଦେହରେ ଠିକ। ଆଉ ଟିକେ ମାଛ ନବା, ମାଛ। ଆଜି ଶୁକ୍ରବାର ଅଛି। ଏଇଠି ଭଲ ଦେଶୀ ମାଛ ଅଛି, ନଈ ମାଛ ଅଛି।
ବ୍ୟସ୍ତ।
ହଁ, ବ୍ୟସ୍ତ।
ବ୍ୟସ୍ତ ହେଇଥିବେ ଯେ କିଶନଗର 12ଟା ବେଳେ ହେମା ମାଳିନୀ ଆସୁଛନ୍ତି, ଡ୍ରିମ୍ ଗାର୍ଲ। 12ଟା ବେଳେ ଆଉଛନ୍ତି।
ହେମା ମାଳିନୀ ମ୍ୟାଡ଼ାମ ଆସୁଛନ୍ତି?
ହଁ।
ଇଲେକ୍ସନ ପ୍ରଚାରରେ?
ଇଲେକ୍ସନ ପ୍ରଚାରରେ, BJP.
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 Dream girl Hema Malini ଆଜି ଆସୁଛନ୍ତି BJP.
BJP road show ହବ ଆଜି।
ରୋଡ ଶୋ ହବ?
ରୋଡ ଶୋ ହବ।
କେତେବେଳେ ଆସିବେ?
12ଟା ବେଳେ କିଶନ।
ଦିନ 12ଟାରେ?
ଦିନ 12ଟାରେ। ଆମ ସାଙ୍ଗ ଛିଡ଼ା ହେଇଛି ଏମଏଲ ପ୍ରକାଶ ଚନ୍ଦ୍ର ସେଠୀ।
ବିଜେପିରେ।
ବିଜେପି।
ତେଣୁ ଆଜି ପୁରା ବ୍ୟସ୍ତ।
ଆଉ ସେଇଥିପାଇଁ ମିଠା ଟିକେ ଅଧିକା ହେଇଯିବେ ଆଜି। ଆଉ ଆଜି ଲୋକ ବହୁତ ଆସିବେ ଆଉ।
ଜୋରସୋର ପୁରା।
ହେଁ, ଏଠୁ ସରିଲା ପରେ ରାତିରେ ଯାତ୍ରା ଆଉ।
ଜୋରସୋର ପୁରା। ରାତିରେ ଯାତ୍ରା, ସେଇ ଗୋଟେ ଭୁଲ।
ଶୁଣ, ଗୋଟେ ଭୁଲ ପାଇଁ, ଏଇ ଗୋଟିଏ ଭୁଲ ପାଇଁ ପୁରା ନିଶା ଲାଗିଛି ଦେଖି।
ନାଇଁ, ସେ ମତେ ବହୁତ ଥର ଫୋନ କଲେ, ମୁଁ ସେଇ ନାଟକ ଦେଖିବି ଦେଖିବି। ମୁଁ କହିଲି ହଁ, ସେଇଠି ତ ଗଲେ ଦେଖିବ ଆଉ।
ବର୍ଷ ସରିଲାଣି।
ସରିଲାଣି, କଣ ସମୟ ନାହିଁ। ତମେ ଏଇଠି
ଏଇ ବିଜନେସ୍ ଭିତରେ ଆଉ ସମୟ ବାହାର କରି ହଉନି।
ତମେ ଏଇଠି ସାରିକି ଗଲ, ଏଇଠି 5ଟା ପାଟି ଖେଳିଗଲେ ଯାଇପାରୁନି। କାଲି କିନ୍ତୁ ଯାଇଥିଲି ଦୁର୍ଗା ମନ୍ଦିର ପରଦିନ।
ଯାଇଥିଲା।
ଯାଇଥିଲି, ଶିବାନୀ 4 ଦିନ ଗଲା।
ଆଜି ଗୋଟିଏ ଭୁଲ ପାଇଁ ହବ ତ ଜାଣିଛ?
ସୁନିଶ୍ଚିତ।
ତେଣୁ ଆଜି ଚାଲ, ଆଉ 2 ଘଣ୍ଟା ଖରାବେଳେ ଶୋଇପଡିବ ନା ଖରାବେଳେ ଆଉ ଶୋଇବ କୋଉଠି?
ଖରାବେଳେ ପୁରା ଆସିବେ।
ମ୍ୟାଡାମ ଆସିବେ।
ଶୁଆ ଶୁଇ ନାହିଁ।
ଆଉ ସିଙ୍ଗଡ଼ା ପଡିବ ନା ଏତିକି?
ସିଙ୍ଗଡ଼ା ପଡ଼ିବ ନାହିଁ, ଗୁଲୁଗୁଲା ପଡ଼ିବ, ବରା ପଡ଼ିବ, ଚପ୍ ପଡ଼ିବ, ସେ କାକରା ପଡ଼ିବ।
ବେପାର କଥା।
ରାତିରେ ସରିଯାଇଛି ଆଉ କଣ। ଆଜି ଟିକେ ବେଶୀ ଭିଡ଼ ହବାର ସମ୍ଭାବନା ତ।
ରାଲି ଅଛି ଆଉ କଣ? ନା, ମୁଁ ପାନ ଖାଉନି। ନାଇଁ, କିଛି ନାହିଁ।
ପାନ ଭକ୍ତ ନୁହନ୍ତି।
ପାନ ଗୁଟକା ଆମର କିଛି ନାହିଁ।
ତେଣୁ ସରିଲା। ଭାଇଙ୍କ ଦୋକାନ ଏଇଟା ଦେଖୁଛନ୍ତି, ଛୋଟ ଦୋକାନ ବାହାରକୁ ଦେଖାଯାଉଛି କିନ୍ତୁ ସେଇଆ ନୁହଁ ହିଁ ଅଟେ। ଏଇଟା କିଶୋରନଗର ଥାନା ସାମ୍ନାରେ। ଏବେ ଆମେ ଆସୁଛୁ ଭାଇ, ଆଉ ଦେଖା ହେଇକି ବହୁତ ଖୁସି ଲାଗିଲା। ଆପଣ ଚାଲନ୍ତୁ,
ରାତିରେ ଦେଖା ହବ ଆଉ। ଯିବା, ଟିକେ ମାଛ ନେଇଯିବା।
ମାଛ ଆଣିଲ? ମାଛ?
ହଁ।
କି ମାଛ?
ମାଛ ଆଣିଛି ମିଢ଼ ଆଉ ମହୁରାଳି। କଣ ଆମ କିଶୋରନଗର କଣ?
କଣ ଲେଖା ହେଇଛି? ଆମ କିଶୋରନଗର ବା।
ଲେଖା ହେଇଛି ଆଉ।
ବର୍ତ୍ତମାନ କିଶୋରନଗର ବ୍ରିଜ ଆମେ ପାସ୍ କରୁଛୁ।
ବର୍ତ୍ତମାନ ଆସି ଆମେ ପାଣି ମାଣ୍ଡୁଅରେ ପହଞ୍ଚିଗଲୁ।
ନଈ ପଠା ବଢିଆ ଜାଗା।
ନଈ ପଠା ବଢିଆ ଜାଗା।
ପବନ ପୁରା।
ଆଉ ଟେଣ୍ଟ ବି ରେଡି ହେଇଗଲାଣି ପୁରା।
ମାନେ ପବନ ଦବ ରାତିରେ ବଢିଆ।
ଏପଟେ ବି ଆମର ପ୍ରଚାର ଗାଡ଼ି ରେଡି, କମିଟି ଭାଇମାନେ ବି ସବୁ ବ୍ୟସ୍ତ ଭିତରେ ରହିଛନ୍ତି। ମେସ୍ ବି ଆମର ଆରମ୍ଭ ହେଲାଣି, ଖରାଦିନ କଥା, ତେଣୁ କ'ଣ କରିବା, ଯିବା ବର୍ତ୍ତମାନ ଟିକେ ରୁମ୍ ଦେଖିବା, ରୁମ୍ କୋଉଠି ମିଳୁଛି ଆଉ।
ଏଇଟା ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅ।
ଆର ଆଉ କଣ ମାନେ ପାଖାପାଖି?
ପାଖ ହେଲା ଏପଟ ସେ ପାଣି ମାଣ୍ଡୁଅ, ଏପଟ ହେଲା ସାହୁକ୍ଷେତ।
ସାହୁ କ୍ଷେତ।
ହଁ, ପ୍ଲସ୍ ସେପଟ ପାଣି ପାଟଣିକା, ନେମାଳ ଆଉ।
ନେମାଳ ପାଖରେ ଆଉ।
ହଁ, ନେମାଳ ପାଖ।
ନେମାଳ ଏଠୁ କେତେ ବାଟ ହବ?
5 କିଲୋମିଟର।
ନେମାଳ ଗାଦି ଯୋଉ କୁହନ୍ତି ଠାକୁର ଅଚ୍ୟୁତାନନ୍ଦ।
ନେମାଳ ଏଠୁ 5 କିଲୋମିଟର। ଆମର ଏଇଟା କଟକ ଜିଲ୍ଲାରେ ଯାଉଛି।
କଟକ ଜିଲ୍ଲା ଆଉ।
ଆଜି ନାଟକ କ'ଣ?
ସେଇ ଗୋଟିଏ ଭୁଲ ପାଇଁ।
ସେ ଗୋଟିଏ ଭୁଲ ପାଇଁ, ଠିକ ଅଛି।
ହଉ ଭାଇ, ଆମେ ଆସୁଛୁ।
ପାଣି ମାଣ୍ଡୋ।
ପାଣି ମାଣ୍ଡିବ।
ଲେଖା ହେଇଛି ପାଣି।
ଏଇଟା କହୁଛନ୍ତି ପାଣି ମାଣ୍ଡୁଅ ଆଉ।
ହଁ, ପାଣି ମାଣ୍ଡୁଅ। ଆଚ୍ଛା, ଆଜ୍ଞା।
ଆସୁ।
ଆଜ୍ଞା। କାହିଁ, କେନାଲ ତ ପାଣି ନାହିଁ।
କଣ ଖରା ଦିନ, ପାଣି କୋଉଠୁ ଆସିବ? ଏଟା ପାଣି ମାଣ୍ଡୁଅ, ପାଣି କଣ ହବ ଏଠି ସେମିତି ଖାଲି।
ଏଠି କିନ୍ତୁ ଗଛ ବହୁତ ଅଛି। ବରଗଛ ଛାଇର ଥଣ୍ଡା କେହି ଦେଇପାରିବେନି କୌଣସି ଗଛ।
ଚାକୁଣ୍ଡା ଗଛ।
ନା, ଯେତେ ଯାହାକୁ ସବୁଠୁ ହାଏଷ୍ଟ ଥଣ୍ଡା ହେଉଛି ବରଗଛର ଛାଇ।
ଚାକୁଣ୍ଡା ଗଛ ତ ବହୁତ।
ଯାହା ହଉ, ବର୍ତ୍ତମାନ ପାଣି ମାଣ୍ଡୁଆରେ ପହଞ୍ଚିଗଲୁ। ତେଣୁ ଆଜି ତ ନାଟକ ଜାଣିଲେ, ସେଇ ଗୋଟିଏ ଭୁଲ ପାଇଁ। ରାତିରେ ଦେଖାହବ, ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ଓହୋ, ପାଣି ମାଣ୍ଡୁଅ, ପାଣି ମାଣ୍ଡୁଅ ନା।
ଏଇଟା ଡାକ ନା, ଭଲ ଗାଁ ନା। ହଁ, ଡାକ ନା, ଏଇଟା ଡାକ ନା। ଭଲ ନା ହଉଛି ନେମାଳ।
ହଁ, ଅଚ୍ୟୁତାନନ୍ଦ ଗାଦିଲ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।